ହରିଓମ ଭାଇମାନେ, ତ କେହି ବି ଭାଇ ଏ କଥାଟାକୁ ଖରାପ ଭାବିବେନି। ମୁଁ ଗୋଟେ କଥା ମାନେ ସେତିକି ଲାଗିଲା ବୋଲି ମୁଁ କହୁଛି ଯେ ଗୋଟେ ପିଲା, ଆପଣ ଆଇଡ଼ି ଉପରେ ଦେଖିପାରୁଥିବେ, ଲିଟନ ବେହେରା ବୋଲି ଗୋଟେ ପିଲା। ତ ସିଏ ମୋର ହର୍ ଫାୟାରମ୍ୟାନ୍ ଭିଡ଼ିଓରେ ଭାଇ କମେଣ୍ଟ ଦେବ, ତମର ଚାକିରି ହେଇପାରିବନି, ତମେ ପଇସା ଦେଇ ଚାକିରି ପାଇଛ, ଆଉ ମାନେ ବଗେରା ବଗେରା ବହୁତ ସାରା କମେଣ୍ଟ। ତ ତମର ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଯିବ, ଏମିତି ବି କମେଣ୍ଟ ଦେଇଛି। ତ ଭାଇ, ମୁଁ ତାଙ୍କୁ ଗୋଟେ କଥା କହିବି, ଯଦି ସିଏ ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବ, ମୁଁ ବି ଜାଣିଛି, ବି ନ ଦେଖୁ, କାହିଁକିନା ସେ ହର୍ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ବି ଦିଏ ପ୍ରାୟତଃ। ତ ସେ ବି ଦେଖିବ କି ତା କଣ୍ଟାକ୍ଟରେ ଯଦି ବି କିଏ ଅଛନ୍ତି, ଜାଣିଛନ୍ତି, ମୋତେ କମେଣ୍ଟ କରିବେ। ତ ଭାଇ, ମୁଁ ଗୋଟେ କଥା କହୁଛି, ସେ ତା ଜୀବନରେ କେବେ ବି ଚାକିରି କରିପାରିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୋ ଜୀବନର ଏକ୍ସପିରିଏନ୍ସ ନେଇକି କହୁଛି, ତା ଜୀବନରେ ସେ କେବେ ବି ତୁମେ ଚାକିରି କରିପାରିବ ନାହିଁ। ସେ ପିଲା କେବେ ବି କରିପାରିବନି। କାହିଁକି ନା ଭାଇ, କାହାର ପିଲା କେତେ କିଏ କ'ଣ କଷ୍ଟ କରୁଛନ୍ତି ସେଇଟା ଭାଇ ଚାକିରି ପାଇବା ପାଇଁ, ଫାୟାରମ୍ୟାନ୍ ଚାକିରି ପାଇଛନ୍ତି, କେଉଁ ପରିସ୍ଥିତିରେ ରହି ଚାକିରି ପାଇଛନ୍ତି, ସେଇଟା ଭାଇ ତୁମେ ଜାଣିନ। ଯେଉଁ ଲିଟନ ବେହେରା ତୁମେ କମେଣ୍ଟ କରୁଛ ଯେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଯିବ, ଭାଇ ମୁଁ ତୁମକୁ ଗୋଟେ ଓପନ୍ ଚ୍ୟାଲେଞ୍ଜ କରୁଛି। ଲିଟନ ବେହେରା, ତୁମେ ଯଦି ଠିକ୍ ପିଲା ହେଇଥିବ, ତ ମୁଁ ତ ଆଉ 8 ଦିନ କି 10 ଦିନ ପରେ ଫାୟାର ସର୍ଭିସ୍ ଜଏନ୍ କରିଯିବି। ତୁମେ ଯଦି କେଉଁଠି ଚାକିରି ପାଇଗଲ ଗଭର୍ଣ୍ଣମେଣ୍ଟରେ, ମୋତେ ଜଏନିଂ ଲେଟର୍ ତୁମର ଦେଖେଇବ, ମୁଁ ସେଇଦିନ ମୋ ଚାକିରିରୁ ମାନେ ରିଜାଇନ୍ ଦେଇକି ପଳେଇ ଆସିବି। ତ ତୁମକୁ ଓପନ୍ ଚ୍ୟାଲେଞ୍ଜ ରହିଲା, ଲିଟନ ବେହେରା।